ନମସ୍କାର, ଆପଣମାନକେ ମୁଇଁ ସ୍ୱାଗତ କରୁଛେଁ MS Kalahandia ବ୍ଲଗ୍ରେ। ତ ଭାଇମାନେ, ଚାଲ ଆଜି ଯେ ନୂଆ ଭିଡ଼ିଓ ଆଏ, ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଦେଖ, ମୋର୍ ପଛେ ଦେଖ ଦିଶୁଥିବା ଗୁଟେ, ଏଇଟା ହେଲା ତେଲ୍ ନଏଦ୍। ଭାଇମାନେ ଦେଖ, ତେଲ୍ ନଏଦ୍ରେ କେତେ ବଡ଼ ଗୁଟେ ବ୍ରିଜ୍ ବନ୍ଧା ହେଇଛେ। ତ ଭାଇମାନେ ଦେଖୁଥିବ, ଏଇ ବ୍ରିଜ୍ର ନାଁ ହେଲା ବଡ଼ଚେରଗାଁ ବ୍ରିଜ୍। ଏଇଟା ହେଲା ଆମର୍ ବଡ଼ଚେରଗାଁ ପଞ୍ଚାୟତରେ ପଡ଼୍ସି, ଗୋଲାମୁଣ୍ଡା ବ୍ଲକରେ ପଡ଼୍ସି। ତ ଭାଇମାନେ ଦେଖୁଥିବ, କେତେ ପୁରା ଲମ୍ବା ବ୍ରିଜ୍ ଆପଣଙ୍କ ଦିଶୁଥିବା, ପୁରା ତେଲ୍ ନଏଦ୍ ପୁରା ଲାଗିକିରି ଅଛେ ପୁରା ବ୍ରିଜ୍, ଆର୍ ବହୁତ ବଢ଼ିଆ ଦିଶୁଛେ। ଦେଖୁଥିବ ଆପଣମାନକେ, ପୁରା ବାଇକ୍ କାର୍ ସବୁ ପୁରା ଯାଉଛନ୍, ପୁରା କାର୍ ବାଇକ୍ ମାନେ ସବୁ ଯାଇପାରବା। ଭାଲିପାଟଣା ଯିବାର ଅଛି ବୋଲେ ଭାଇମାନେ, ଏଇ ରାସ୍ତାରେ ଆପଣମାନେ ଯାଇପାରବେ। କମ୍ ସେ କମ୍ 1.5 କିଲୋମିଟର ଅଛେ ଭାଇମାନେ ଏଇ ବ୍ରିଜଟା। ଆର୍ ତଲର ଦୃଶ୍ୟ ଦେଖେଇ ଦଉଛେ, ଦେଖ। ତା ତଲେ ଯେନ୍ଟା ଦେଖ, କେତେ ବଢ଼ିଆ ଦୃଶ୍ୟ ଦିଶୁଛେ ଭାଇମାନେ, ଦେଖିପାରୁଥିବ। ସେ ସାଇଡ୍ରେ ଧାନ ଚାଷ କରାହେଇଛେ, ଦେଖୁଥିବ ଭାଇମାନେ, ଆପଣମାନକେ ଯେନ୍ ହଳଦିଆ ହଳଦିଆ ଦିଶୁଛେ, ସେ ସାଇଡ୍ରେ ଧାନ ଚାଷ କରାହେଇଛେ। ତ ଭାଇମାନେ, ସେ ଯେନ୍ ଗାଁଟା ଦିଶୁଛେ ଦେଖ, ସେ ଗାଁଟା ହେଲା ଉଛଲା ଗାଁ ପଡ଼୍ସି। ସିଆଡ଼େ ଉଛଲା ଗାଁ, ଆଇଲି, ମଖଲା, ଜୋରପଡ଼ା ଗାଁ ପଡ଼୍ସି। ଇ ନଈଟା ପୁରା ସିଆଡ଼କେ ଯାଇଛେ, ପୁରା ଆମର କେସିଙ୍ଗା ତକ୍ ଯାଇଛେ ଭାଇମାନେ। ତ ଭାଇମାନେ, ସେଟା ଦିଶୁଥିବା ଦେଖ, ସେଟା ମା ବହେନ ମାନେ ଗାଧୁଛନ୍, ଆପଣଙ୍କୁ ଦିଶୁଥିବା, ସେଟା ମା ବହେନ ମାନେ ଗାଧୁଛନ୍। ଆର୍ ସେ ସାଇଡ୍ ଦେଖ ଭାଇମାନେ, ସେନେ ବି ଆମର ଭାଇମାନେ କେତେଟା ଗାଧୁଛନ୍। ଦେଖ, ଇ କମ୍ ସେ କମ୍ ଏତ୍କି ଲମ୍ବା ତେଲ୍ ନଏଦ୍ ଭିତରେ ବ୍ରିଜଟା ଅଛେ ଯେ ଦେଖ, ବଡ଼ଚେରଗାଁ ବ୍ରିଜ। ସିଆଡ଼େ ଆପଣମାନକେ ଡଙ୍ଗର ଦିଶୁଥିବା ଦେଖ ଭାଇମାନେ, ସିଆଡ଼େ ହେଲା ତେତେଲପଡ଼ା ଗାଁ ବୋଲିକରି ଗୋଟେ ଗାଁ ନାଁ ଅଛେ। ଦେଖ ଭାଇମାନେ, କେତେ ବଢ଼ିଆ ଦିଶୁଛେ ପୁରା ବଡ଼ଚେରଗାଁ ବ୍ରିଜ। ଭାଇମାନେ, ଏବେ ପାଏନ୍ ଟିକେ କମ୍ ଯାଉଛେ, ଆପଣମାନକେ ଦିଶୁଥିବା ପାଏନ୍ ଟିକେ କମ୍ ଯାଉଛେ। କାଁ ହେଲା କି ବର୍ଷା ଦିନ ଟିକେ ନେଇ ଖେଟବାର୍ ତା କିନି, ହେଥିଲାଗି ପାଏନ୍ ଟିକେ ବହୁତ କମ୍ ଯାଉଛେ ତା। ଆର୍ ଇ ଯେନ୍ ଖୁଟାଟା ଭାଇମାନେ ଦିଆହେଇଛେ, ଦେଖ, ଦିଶୁଥିବା ଗୋଟେ ଗୋଟେ ଖୁଟା। ଏଟା କାଏଁଟା ହେଲା କି ଗାଡ଼ି ମାନେ ଆନା ଜାନା ବର୍ଷା ମାସେ ଯେନ୍ତା କି ଗାଡ଼ି ମାନେ ଆନା ଜାନା ସରଲା ସୁରଲି ନେଇ କରବେ ବୋଲିକିରି ଖୁଟା ମାନେ ଦିଆଯାଇଛେ ଦୁଇ ସାଇଡ୍ରେ। ଦେଖ, ଇ ସାଇଡ୍ରେ ବି ଦିଆଯାଇଛେ। ନାଇଁ ତ ହେତ୍କି ବଡ଼ ବ୍ରିଜ୍ ଭିତରୁ ପଡ଼ି ପୁଡ଼ା ମଲେ ବହୁତ ଅସୁବିଧାର କଥା, ସେଥିର୍ଲାଗି ଦିଆଯାଇଛେ। ତ ଭାଇମାନେ, ଚାଲ ମୁଇଁ ଆପଣମାନକେ ତଲେ ଯେନ୍ ଖମ୍ବାଟା ଅଛେ, ସେ ଖମ୍ବା କେନ୍ତେ କରି ଲଗା ହେଇଛେ ଆର୍ କେତେଟା ଖମ୍ବା ଅଛେ, ଚାଲ ମୁଇଁ ଦେଖେଇ ଦଉଛେ, ଚାଲ ଭାଇମାନେ। ତ ଭାଇମାନେ ଦେଖି ପାରୁଥିବ, ଏଇଟା ହେଲା ଫାର୍ଷ୍ଟ ଖମ୍ବା ଆପଣମାନକେ ଦିଶୁଛେ। ସେଇଟା ହେଲା 2 ନମ୍ବର ଖମ୍ବା ଭାଇମାନେ। 3, 4, 5, 6, 7, 8, 9, 10 ଏନ୍ତା କରି କରି 15ଟା ଖମ୍ବା ଲାଗିଛେ ଭାଇମାନେ। ଆପଣମାନକେ ଦିଶୁଥିବା, ପୁରା ଖମ୍ବା ଦିଶୁଛେ, ଦେଖ ଭାଇମାନେ। ତ ଭାଇମାନେ ଦେଖା ପାଉଥିବ ଆପଣମାନେ, ଦେଖ ଇନ କେତେ କେତେ ବଢ଼ିଆ ପଥର ମାନେ ଅଛେ, ସାନ ସାନ ବଡ଼ ବଡ଼ ମିଶିକରି ସବୁ ଅଛେ। ଯେତେବେଲେ ବର୍ଷା ମାସ ଆସିଯିବା, ଇ ପଥର ମାନେ ଭାଇମାନେ ପୁରା ମିଶିଯିବା, ଦିଶିବେନି। ଏବେ ବର୍ଷା ପାନି ପୁନା ନାଇଁ ନ କେନି, ହେଥିଲାଗି ପଥର ଦିଶି ଯାଉଛେ। ପୁରା ପୁରି ମୁଇଁ ତଲକେ ଆସି ଯାଇଛେ ଆର୍ ତଲର ପୁରା ନେଚର ଆପଣମାନେ ଦେଖିପାରୁଥିବେ। ଏଟା ହେଲା ବ୍ରିଜ ହେଲା ବଡ଼ଚେରଗାଁ, ବହୁତ ଲମ୍ବା ବ୍ରିଜ ଆପଣମାନେ ଦେଖୁଥିବେ। ଏଟା ହେଲା ଠେମରା ଘାଟର ବ୍ରିଜ। ପହିଲା ଏଥିରେ ଡଙ୍ଗା ଚାଲୁଥିଲା, ଏବେ ବର୍ତ୍ତମାନ ବ୍ରିଜ ବନଲାକେ ଡଙ୍ଗାଟା ବନ୍ଦ ହେଇଗଲା। ଆମେ ବି ଯାଉଥିଲୁ, ବହୁତ ବହୁତ ଦୂରରୁ ଲୋକମାନେ ଆଉଥିଲେ, ଇନୁ ଡଙ୍ଗା ଚାଲୁଥିଲା। ଏବେ ବର୍ତ୍ତମାନ ସେ ଡଙ୍ଗାଟା ବନ୍ଦ ହେଇଗଲା ନା, ଯେତେବେଲେ ବ୍ରିଜ ବନିଗଲାକେ ଏବେ ଡଙ୍ଗା ବାଲେ ବି ଏବେ ତାଙ୍କର କମେଇ ଦମେଇ ନାଇଁ ହେଇପାରୁଛେ। ତ ଭାଇମାନେ, ଯେତେବେଲେ ମୁଇଁ ଖମ୍ବା ତଲକେ ଆସଲି, ବ୍ରିଜର ତଲକେ ଆଇଲି, ତ ଏଇ ଦୃଶ୍ୟ ମକେ ଦେଖବାକେ ମିଲଲା। ଆପଣମାନକେ ଦିଶୁଥିବା, ଇନୁ ମଶାରୀ ଗୋଟେ ରଖା ହେଇଛେ ଆର୍ ସେଥିରେ ମାଛ ଯାଉଛେ। ଆର୍ ଦେଖ, ପୁରା ବଡ଼ଚେରଗାଁ ଗୋଟେ ନଈ ତରା। ତ ଭାଇମାନେ, ଜଷ୍ଟ ମୁଇଁ ପହଞ୍ଚି ଗଲି ନେ। ଆପଣମାନକେ ଦିଶୁଥିବା ଦେଖ। ଆର୍ ଟିକେ ଆଗକେ ଯାଉଛେ ଭାଇମାନେ, ଆପଣମାନକେ ଆର୍ ସେ ବ୍ରିଜର ତଲେ ଯେନ୍ ପାନିଟା ଚାଲୁଛେ, ସେଟା ମୁଇଁ ଆପଣମାନକେ ଦେଖେଇଦେମି। ଆର୍ ସେ ନଏଦ୍ ଯେନ୍ ପାଏନ୍ କହୁଥିଲି, ସେ ନଏଦ୍ର ପାଏନ୍ ହେଲା ଏଇଟା, ପୁରା ତଲେ ବି ପୁରା ବ୍ରିଜ ତଲେ ଏଖା ଅଛେ। ଆପଣମାନକେ ଆର୍ ଟିକେ ଜଷ୍ଟ ଆଗକେ ନେଇକି ଯାସି, ଆର୍ ବଢ଼ିଆ ଜିନିଷ୍ ମାନେ ଦେଖବ। ତ ଦେଖୁଥିବ ଭାଇମାନେ, ଆମର୍ ଭାଇମାନେ କେନ୍ତା ଏବେ ପାଏନ୍ ଟିକେ କମ୍ ଅଛେ, ସେଥିର୍ ଲାଗି ନଏଦ୍ ଲଗେଇକିରି ଯାଉଛନ୍।
ବେଶୀ ପାଏନ୍ ହେଲେ ଲଞ୍ଚ ଲଙ୍କି ନେଇ ପାରନ୍ କି ଇନେ ପୁରା ଗାଡ଼ିଆ ଗଡ଼ିଆ ହେଇଯାଇସି ଆର୍ ଯାଇ ବି ନେଇ ପାରନ୍। ଭାଇମାନେ, ଭିଡ଼ିଓ ତ କେନ୍ତା ଲାଗଲା? ଯଦି ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଲାଗି ଆର୍ ଏନ୍ତା ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ମୁଇଁ ଆପଣମାନଙ୍କର ଲାଗି ଆଣିକି ଆସ୍ମି। ତ ଠିକ୍ ଅଛେ ଭାଇ, ପୁରା ରହୁଛେ। ଜୟ ହିନ୍ଦ, ଜିନ୍ଦାବାଦ, ଜୟ ମା ମାଣିକେଶ୍ୱରୀ।